ଆଜି ସନ୍ଧ୍ୟାର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ଶେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ଖବର, ପୁଣି ଲେଉଟିଲା କରୋନା ସଂକ୍ରମଣ। ସବୁଠୁ ବଡ଼ ସହରରେ 3 ଦିନ ଯାଏଁ ଲକଡାଉନ ଘୋଷଣା କଲେ ନ୍ୟୁଜିଲାଣ୍ଡ ସରକାର। ସାରା ବିଶ୍ୱରେ କରୋନା ମହାମାରୀର ପ୍ରକୋପ କମିବାରେ ଲାଗିଥିବା ବେଳେ ଏବେ କିଛି ଦେଶରେ ଏହାର ସଂକ୍ରମଣ ବଢ଼ିବାରେ ଲାଗିଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ନ୍ୟୁଜିଲାଣ୍ଡର ଅକଲାଣ୍ଡ ସହରରେ କରୋନା ମାମଲା ବଢ଼ିବାରେ ଲାଗିଯାଇଛି। ଏହାକୁ ନଜରରେ ରଖି ନ୍ୟୁଜିଲାଣ୍ଡ ସରକାର ଆପଣେଇଛନ୍ତି ଲକଡାଉନ। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି ଯେ ରବିବାର ରାତିରୁ ଲକଡାଉନ ଲାଗୁ କରାଯିବ। ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ତଥା ଅର୍ଡନ କ୍ୟାବିନେଟରେ ବରିଷ୍ଠ ପଦାଧିକାରୀଙ୍କ ସହ ଆଲୋଚନା କରିବା ପରେ ଲକଡାଉନକୁ ନିଷ୍ପତ୍ତି ନେଇଥିଲେ। ଅକଲାଣ୍ଡ ସହର ଆଉ ନିକଟବର୍ତ୍ତୀ ଅଞ୍ଚଳରେ ଆଉ ଲକଡାଉନ ଘୋଷଣା କରିଛନ୍ତି ସରକାର। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ଅକଲାଣ୍ଡର ଏକ ପରିବାର 3 ଜଣ ସଦସ୍ୟଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ପରିଚୟ ଏବେ ସୁଦ୍ଧା ମିଳିପାରିନାହିଁ। ଏତେ ପରେ ଏତିହାତ ସହରରେ ମଧ୍ୟ ଲକଡାଉନ ଲାଗୁ ହୋଇଥିବାର ସୂଚନା ମିଳିଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷାରେ ଅନୁପସ୍ଥିତ ରହିବା ଛାତ୍ରଛାତ୍ରୀଙ୍କୁ ପୁଣି ମିଳିବ ସୁଯୋଗ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପରୀକ୍ଷାରେ ଅନୁପସ୍ଥିତ ରହିବେ, କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ସେମାନଙ୍କୁ ପୁଣି ଥରେ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହେବା ପାଇଁ ସୁଯୋଗ ଦେବ। ଯଦି କୌଣସି ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଓ ଦ୍ୱାଦଶର ପ୍ରାକ୍ଟିକାଲ ପରୀକ୍ଷାରେ କୌଣସି କାରଣରୁ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ ପୁଣି ଥରେ ସାମିଲ କରାଯିବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ନିଜ ସ୍କୁଲ ସହିତ ସମ୍ପର୍କ କରିବାକୁ ପଡ଼ିବ। କୋଭିଡ-19 ଯୋଗୁଁ ସିବିଏସ୍ଇର ଏମିତି ନିଷ୍ପତ୍ତି ନେଇଛନ୍ତି। କରୋନା ଭାଇରସ ଯୋଗୁଁ ସ୍କୁଲରେ ପ୍ରାକ୍ଟିକାଲ କ୍ଲାସ୍ ହେଉନାହିଁ। ସିବିଏସ୍ଇର ଦଶମ ବୋର୍ଡ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା 1 ମାର୍ଚ୍ଚରୁ ଆରମ୍ଭ ହୋଇଯିବ। ତେବେ ଯେଉଁ ପରୀକ୍ଷାର୍ଥୀ ଏଥିରେ ସାମିଲ ହୋଇପାରିବେନି, ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ। ତେବେ ଏହି ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଜୁନ୍ 11 ପର୍ଯ୍ୟନ୍ତ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ଫାସ୍ଟ୍ୟାଗ୍। ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ପଡ଼ିବ ଫିସ୍ ଦୁଇଗୁଣା। ସୋମବାର ମଧ୍ୟରାତ୍ରିରୁ ଜାତୀୟ ରାଜପଥ ବା ଟୋଲ୍ ପ୍ଲେଟ୍ ଗୁଡ଼ିକରେ କେବଳ ଫାସ୍ଟ୍ୟାଗ୍ ଦ୍ୱାରା ଟୋଲ୍ ଆଦାୟ ହେବ ବୋଲି ଜଣାପଡ଼ୁଛି। ଗାଡ଼ିରେ ଫାସ୍ଟ୍ୟାଗ୍ ନଥିଲେ ଦୁଇଗୁଣା ଅଧିକ ଦେୟ ଗଣିବେ ଗାଡ଼ି ମାଲିକ। ଟୋଲ୍ ଗେଟ୍ ଦେଇ ଯାଉଥିବା ଯାନବାହନରେ ଫାସ୍ଟ୍ୟାଗ୍ ଷ୍ଟିକର ଲଗାଇବା ସଂକ୍ରାନ୍ତ ସମୟସୀମା ଆଉ ବୃଦ୍ଧି କରାଯିବ ନାହିଁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ରବିବାର ଏହା କୁହାଯାଉଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରି କୁହାଯାଇଛି ଯେ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜା ଗୁଡ଼ିକରେ ସମସ୍ତ ଲେନ୍କୁ 15 ତାରିଖ ମଧ୍ୟରାତ୍ରିରୁ ଫାଷ୍ଟ ଲେନ୍ ଭାବେ ଘୋଷଣା କରାଯିବ। ଏହାପରେ ବିନା ଫାସ୍ଟ୍ୟାଗ୍ରେ ଯାଉଥିବା ଗାଡ଼ିଗୁଡ଼ିକଠାରୁ ଦୁଇଗୁଣା ଅଧିକ ଟୋଲ୍ ଆଦାୟ କରାଯିବ। ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଯିବା ସମୟସୀମା ପୂର୍ବରୁ 2021 ଜାନୁଆରୀ 1 ଧାର୍ଯ୍ୟ ହୋଇଥିଲା। ଏହାପରେ ଫେବୃଆରୀ 15କୁ ବୃଦ୍ଧି ହୋଇଥିଲା ଏବଂ ଏହି ସୀମା ଆଉ ନ ବଢ଼ିବ ବୋଲି କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଡ଼କ ପରିବହନ ତଥା ରାଜମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି, ଫାସ୍ଟ୍ୟାଗ୍ ଡେଡଲାଇନକୁ ଆଉ ବୃଦ୍ଧି କରାଯିବ ନାହିଁ। ତେଣୁ ଗାଡ଼ି ମାଲିକମାନେ ତୁରନ୍ତ ଇ-ପେମେଣ୍ଟ ବ୍ୟବସ୍ଥାକୁ ଗ୍ରହଣ କରିନେବା ଆବଶ୍ୟକ। ତା ଛଡ଼ା ପୂର୍ବରୁ ସରକାର ଡେଡଲାଇନକୁ 2-3 ଥର ସମ୍ପ୍ରସାରଣ କରିସାରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଜଲଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 16 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ଜଲଗାଁରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ଟ୍ରକ୍ ଓଲଟିବା ଯୋଗୁଁ 16 ଜଣଙ୍କ ମୃତ୍ୟୁ ହୋଇଯାଇଛି। ରବିବାର ବିଳମ୍ବିତ ରାତ୍ରିରେ ଏହି ଅଘଟଣ ଘଟିଯାଇଛି। ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଲଗାଁ ଜିଲ୍ଲାର ୟାଭଲ କ୍ୟାଙ୍ଗୁ ଗାଁରେ ଏହି ଦୁର୍ଘଟଣା ଘଟିଛି। ଶ୍ରମିକମାନେ ଟ୍ରକରେ ଯାତ୍ରା କରୁଥିଲେ। ଏହି ସମୟରେ ଟ୍ରକଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 8 ପୁରୁଷ ଓ 6 ମହିଳାଙ୍କ ବ୍ୟତୀତ 2 ଶିଶୁଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଟ୍ରକ୍ ଡ୍ରାଇଭର ଜଣକ ନିୟନ୍ତ୍ରଣ ହରାଇବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ବାପା ମାଆଙ୍କ ଯତ୍ନ ନ ନେଲେ 30% ଦରମା କଟିବ। ବୃଦ୍ଧ ମାତା ପିତାଙ୍କ ଯତ୍ନ ନ ନେଉଥିବା ପିଲାମାନଙ୍କୁ ଦଣ୍ଡ ଦେବା ପାଇଁ ଏକ ଭଲ ଉପାୟ ବାହାରିଯାଇଛି। ମହାରାଷ୍ଟ୍ର ଲାତୁର ଜିଲ୍ଲା ପରିଷଦ।
ନିଜ ବୁଢ଼ା ବାପା ମାଙ୍କ ଯତ୍ନ ନ ନେଉଥିବା କର୍ମଚାରୀଙ୍କ ଦରମା କାଟ କରାଯାଇଛି। ଏଠାରେ ପ୍ରେସିଡେଣ୍ଟ ବା ରାହୁଲ ବାନ୍ଦ୍ରେ କହିଛନ୍ତି ଯେ ସେ 7 ଜଣ କର୍ମଚାରୀଙ୍କୁ ଏମିତି ଦଣ୍ଡ ଦେଇଛନ୍ତି। ରାହୁଲ ବାନ୍ଦ୍ରେ କହିଛନ୍ତି କି ତାଙ୍କ 12 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ନିଜ ପିତାମାତାଙ୍କ ଠିକରେ ଯତ୍ନ ନ ନେଉଥିବା ଅଭିଯୋଗ ମିଳିଥିଲା। ଏହି 12 ଜଣଙ୍କ ମଧ୍ୟରୁ 6 କର୍ମଚାରୀ ପେଶାରେ ଶିକ୍ଷକ ଥିଲେ। ଏହି କର୍ମଚାରୀଙ୍କ ପ୍ରତି ଦରମାରେ 30% ବେତନ କାଟି ପିତାମାତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ଆପଣଙ୍କୁ କହି ରଖୁଛୁ, ଗତ ବର୍ଷ ନଭେମ୍ବରରେ ଲାତୁର ଜିଲ୍ଲା ପରିଷଦର ମହାସଭାରେ ନିଜ ମାତା ପିତାଙ୍କ ଯତ୍ନ ନ ନେଉଥିବା କର୍ମଚାରୀଙ୍କ ଦରମାରୁ 30% କାଟ ପ୍ରସ୍ତାବ ପାରିତ ହୋଇଥିଲା। ତେବେ ଡିସେମ୍ବର 2020ରୁ ଏହାକୁ ଲାଗୁ କରିଦିଆଯାଇଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ପାଖକୁ ଆପଣ ପଠାଇ ପାରିବେ ଆପଣଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଆପଣ ମଧ୍ୟ ନିଜର କଥା ପହଞ୍ଚାଇ ପାରିବେ। ପ୍ରଧାନମନ୍ତ୍ରୀ ମୋଦି ଏଥିପାଇଁ ଦେଶବାସୀଙ୍କୁ ପରାମର୍ଶ ମାଗିଛନ୍ତି। ଯଦି ଆପଣଙ୍କ ପରାମର୍ଶ ବାସ୍ତବରେ ଦେଶ ପାଇଁ ହିତ ହୋଇଥିବ, ତେବେ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ର 75ତମ ଏପିସୋଡରେ ଆପଣଙ୍କ ବିଚାରକୁ ସାମିଲ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏନେଇ ଟ୍ୱିଟରେ ରାୟ ମାଗିଛନ୍ତି। ନିଜ ବିଷୟରେ ଆପଣ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ, ତେବେ ଆପଣ mygovernment.inରେ ଦେଇପାରିବେ। 28 ଫେବୃଆରୀ ମୋଦି ସେହି ବିଚାରଧାରାକୁ ମନ୍ କି ବାତ୍ର 75 ନମ୍ବର ଏପିସୋଡରେ ସାମିଲ କରିବେ। ଏଥିପାଇଁ ଆପଣ ଟୋଲ୍ ଫ୍ରି ନମ୍ବର 1800117800ରେ କଲ୍ ମଧ୍ୟ କରି ନିଜର ରାୟ ଦେଇପାରିବେ। ଆପଣ 1922ରେ ମିସ୍ କଲ୍ ମଧ୍ୟ ଦେଇପାରିବେ। ମିସ୍ କଲ୍ କଲେ ଆପଣଙ୍କୁ ଏକ ଲିଙ୍କ ପଠାଯିବ, ସେଥିରେ କ୍ଲିକ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ନିଜ ରାୟ ଦେଇପାରିବେ ବୋଲି ମଧ୍ୟ ଜଣାପଡ଼ିଗଲାଣି। ପରବର୍ତ୍ତୀ ଖବର, କେବଳ ଫାସ୍ଟ୍ୟାଗ୍ ନୁହେଁ, ଏହି ଏକ୍ସପ୍ରେସୱେରେ ଯାତ୍ରା ସମୟରେ ମଧ୍ୟ ମାନିବାକୁ ପଡ଼ିବ ଏମିତି ନିୟମ। ଦେଶରେ ଦୁଇ ଚକିଆ ଯାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ହୋଇଯାଇଛି। ଏହା ସହିତ ଯମୁନା ଏକ୍ସପ୍ରେସୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଆଉ ଏକ ଜରୁରୀ ନିୟମ ମଧ୍ୟ ଆସିଯାଇଛି। ଏବେ ଯମୁନା ଏକ୍ସପ୍ରେସୱେ ଯାତ୍ରା କରିବା ପାଇଁ ଆପଣଙ୍କ ମୋବାଇଲରେ ହାଇୱେ ସାଥୀ ଆପ୍ ଡାଉନଲୋଡ୍ ହେବା ବାଧ୍ୟତାମୂଳକ। ଏହି ଆପ୍ ବିନା ଆପଣଙ୍କୁ ଯାତ୍ରାର ଅନୁମତି ମିଳିବ ନାହିଁ। ଯମୁନା ଏକ୍ସପ୍ରେସରେ ବାହନ ଚଳାଇବା ପାଇଁ ଏହି ଆପ୍କୁ ବାଧ୍ୟତାମୂଳକ କରିବାର ଖାସ୍ ଉଦ୍ଦେଶ୍ୟ ହେଉଛି ସଡ଼କ ଦୁର୍ଘଟଣା ରୋକିବା। ଯଦି ଆପଣଙ୍କ ମୋବାଇଲରେ ଏହି ଆପ୍ ଅଛି, ତେବେ ଏହି ଏକ୍ସପ୍ରେସରେ ପହଞ୍ଚିବା ମାତ୍ରେ ଆପଣଙ୍କ ମୋବାଇଲ ସର୍ଭିସ ଏକ୍ସପ୍ରେସୱେର ସର୍ଭ ସହିତ ଯୋଡ଼ି ହୋଇଯିବ। ଏହି ଆପ୍ ଫଳରେ ସବୁ ଗାଡ଼ିର ଚଳପ୍ରଚଳ ସମ୍ପର୍କରେ ଜଣାଯିବ ଏବଂ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ତୁରନ୍ତ ସାହାଯ୍ୟ ମଧ୍ୟ ମିଳିବ। ଏହାକୁ ତୁରନ୍ତ ଟ୍ରାକ୍ କରିହେବ ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିପାରେ ପନିପରିବା ଦାମ। ତେଲ ଦାମ ବଢ଼ୁଥିବା ଯୋଗୁଁ ଟ୍ରକ୍ ମାଲିକଙ୍କ ହରତାଳ ଚେତାବନୀ। ଆଗାମୀ ଦିନରେ ଫଳ, ପରିବା ଆଦି ମହଙ୍ଗା ହୋଇପାରେ। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଖାଉଟି ଏବେ ଚିନ୍ତାରେ ଅଛନ୍ତି। ଏବେ ଟ୍ରାନ୍ସପୋର୍ଟର ସବୁଠାରୁ ବଡ଼ ସଂସ୍ଥା the All India Motor Transport Congress ବା AIMTC ଚେତାବନୀ ଦେଇଛି, ଯଦି ସରକାର ଏହି ମାମଲାରେ ଯଦି କିଛି ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଟ୍ରକ୍ର ଷ୍ଟ୍ରାଇକ୍ ହେବ। ଯଦି ଏମିତି ହୁଏ, ତେବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯିବ। AIMTC କହିଛି ଯେ ସେ 95 ଲକ୍ଷ ଟ୍ରକ୍ ଏବଂ 50 ଲକ୍ଷ ବସ୍ ଏବଂ ଟୁରିଷ୍ଟ ଅପରେଟର୍ସଙ୍କ ସହ ପ୍ରତିନିଧିତ୍ୱ କରୁଛି। ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ଅଧ୍ୟକ୍ଷ ତଥା କୁଲତାର ସିଂ ଅଟୱାଲଙ୍କ ଅନୁସାରେ ଶନିବାର ଏକ ବୈଠକ ହୋଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି କି ସମସ୍ତ ସଂଗଠନ କେନ୍ଦ୍ରକୁ ଚିଠି ଲେଖିବେ, ପେଟ୍ରୋଲ ଡିଜେଲ ଦାମ କାବୁ କରିବା ପାଇଁ ଅପିଲ କରିବେ ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ଗତକାଲି ମଞ୍ଚରେ ବେହୋସ ହୋଇଯାଇଥିଲେ, ଆଜି କୋଭିଡ ପଜିଟିଭ। ଗତକାଲି ମଞ୍ଚରେ ବେହୋସ ହୋଇ ତଳେ ପଡ଼ିଯାଇଥିଲେ, ଆଜି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ତଥା ବିଜୟ ରୂପାନୀ। ସୂଚନାଯୋଗ୍ୟ ଯେ ଗୁଜରାଟରେ ଆଉ କିଛି ଦିନ ପରେ ହେବ ନଗରପାଳିକା ନିର୍ବାଚନ। ଏଥିପାଇଁ ଗୁଜରାଟରେ ଜମୁଛି ପ୍ରଚାର। ହେଲେ ରବିବାର ଦିନ ଏକ ପ୍ରଚାର ସଭାରେ ଘଟିଛି ଅଘଟଣ। ଗୁଜରାଟର ମୁଖ୍ୟମନ୍ତ୍ରୀ ତଥା ବିଜୟ ରୂପାନୀ ଆୟୋଜିତ ସଭାରେ ଭାଷଣ ଦେଉଥିବା ବେଳେ ହଠାତ୍ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ପରେ ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ଡାକ୍ତରମାନେ ତାଙ୍କ ଚିକିତ୍ସା କରିବା ସହିତ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଇଥିଲେ। ସୋମବାର ପ୍ରକାଶିତ ରିପୋର୍ଟରେ ବିଜୟ ରୂପାନୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏଥିସହିତ ବିଜେପିର ମୁଖ୍ୟମନ୍ତ୍ରୀ ତଥା ବିଜୟ ରୂପାନୀଙ୍କ ସହ ଗୁଜରାଟ ବିଜେପିର ଦୁଇ ବରିଷ୍ଠ ନେତା ମଧ୍ୟ ପଜିଟିଭ କେସ୍ରେ ଆସିଛନ୍ତି। ସାଂସଦ ବିନୋଦ ଛାବରଙ୍କ କରୋନା ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଏହି ନେତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ ଲୋକଙ୍କ କରୋନା ଯାଞ୍ଚ କରାଯାଇପାରେ। ପରବର୍ତ୍ତୀ ଖବର, ପୁଣି ନଜରବନ୍ଦ ହେଲେ ଓମର ଓ ଫାରୁକ ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ପୁରାତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଓ ତାଙ୍କ ପୁଅ ଓମର ଅବଦୁଲ୍ଲା ତାଙ୍କ ଶ୍ରୀନଗରସ୍ଥିତ ବାସଭବନରେ ନଜରବନ୍ଦୀ ହୋଇଯାଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଓମର ଅବଦୁଲ୍ଲା। ସେ ତାଙ୍କ ଟ୍ୱିଟ୍ରେ ଆହୁରି ଲେଖିଛନ୍ତି କି ପିଡିପି ମୁଖ୍ୟ ତଥା ମେହବୁବା ମୁଫ୍ତିଙ୍କୁ ପୁଲୱାମା ଯିବା ପାଇଁ ମଧ୍ୟ ଅନୁମତି ମିଳିନାହିଁ। ଏହା ସହ ଓମର ଅବଦୁଲ୍ଲାଙ୍କ ଘର ଆଗରେ ଏକ ମୋବାଇଲ ସିକ୍ୟୁରିଟି ଗାଡ଼ି ମଧ୍ୟ ନିଯୁକ୍ତି କରାଯାଇଛି। ଆଜି ଓମର ଗୁଲମର୍ଗ ଯିବାର କାର୍ଯ୍ୟକ୍ରମ ଥିବାବେଳେ ତାଙ୍କ ପିତା ଫାରୁକ ଅବଦୁଲ୍ଲାଙ୍କ ଆଜି କାଶ୍ମୀର ଘାଟି ନିକଟ ଗାଲି ବନ୍ଦର ଯିବାର କାର୍ଯ୍ୟକ୍ରମ ଥିଲା। ସେପଟେ ପୁଲିସ କହିଛି କି ପୁଲୱାମା ଆକ୍ରମଣର ବାର୍ଷିକୀ ପାଳନ କରାଯାଉଥିବାରୁ ଏଭଳି କରାଯାଇଛି ବୋଲି। ପରବର୍ତ୍ତୀ ଖବର, ଭାରତୀୟ ସେନା ହାତକୁ ଗଲା ଅର୍ଜୁନ ଟ୍ୟାଙ୍କ, ହସ୍ତାନ୍ତର କଲେ ପ୍ରଧାନମନ୍ତ୍ରୀ। ସ୍ୱଦେଶୀ କୌଶଳରେ ନିର୍ମିତ ହୋଇଛି ଏହି ଭାରତୀୟ ବ୍ରହ୍ମାସ୍ତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ତାମିଲନାଡୁ ଓ କେରଳ ଗସ୍ତରେ ଅଛନ୍ତି। ତାଙ୍କର ଏହି ଗସ୍ତ ବେଳେ ସେ ପ୍ରଥମେ ଚେନ୍ନାଇ ପହଞ୍ଚି ସେଠାରେ ସ୍ୱଦେଶ ଜ୍ଞାନକୌଶଳରେ ନିର୍ମିତ ଅର୍ଜୁନ ଟ୍ୟାଙ୍କକୁ ସେନା ହାତରେ ଅର୍ପଣ କରିଦେଇଛନ୍ତି। ଏହା ସହ ସେ ଚେନ୍ନାଇରେ ବହୁ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ମୋଦି ଶୁଭାରମ୍ଭ କରିଥିବା ଯୋଜନା ମଧ୍ୟରେ ଚେନ୍ନାଇର ମେଟ୍ରୋ ପରିଯୋଜନା ଓ କେରଳର ଏକ ପେଟ୍ରୋକେମିକାଲ ରହିଛି। ଏହି ଗସ୍ତର ପ୍ରଥମେ ପ୍ରଧାନମନ୍ତ୍ରୀ ଚେନ୍ନାଇର ମେଟ୍ରୋ ରେଳର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଉତ୍ତର ଚେନ୍ନାଇର ବିମାନବନ୍ଦର ଓ ରେଳ ଷ୍ଟେସନ ସହ ଯୋଗାଯୋଗ ସହଜ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କେରଳରେ ନାଗରିକତା ସଂଶୋଧନ ଆଇନକୁ ନେଇ ଜୋର ଧରୁଛି ରାଜନୀତି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଲେ ଲାଗୁ ହେବ ନାହିଁ ସିଏଏ। କରୋନା ଟିକାକରଣ ପରେ ଦେଶରେ ସିଏଏ ଲାଗୁ ହେବା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିବା ପରେ କେରଳରେ ଏହାକୁ ନେଇ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଏବେ ଦେଶରେ ଗୋଟିଏ ମାତ୍ର ବାମ ସରକାର ଥିବା କେରଳର ମୁଖ୍ୟମନ୍ତ୍ରୀ ଏନେଇ ଜବାବ ରଖିଛନ୍ତି। ସେ କହିଛନ୍ତି କି କେରଳରେ କୌଣସି ପରିସ୍ଥିତିରେ ସିଏଏ ଲାଗୁ ହୋଇପାରିବ ନାହିଁ। ଗୃହମନ୍ତ୍ରୀ ସିଏଏ ଲାଗୁ କରିବା ନେଇ କହିବାର ଗୋଟିଏ ଦିନ ପରେ ପିନାରାଇ ବିଜୟନଙ୍କ ଏଭଳି ବୟାନ ଏବେ ଦେଶର ରାଜନୀତିକୁ ବେଶ ସରଗରମ କରିଦେଇଛି। କହି ରଖୁ କି ଚଳିତ ବର୍ଷ କେରଳରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ କେରଳ ବାମଫ୍ରଣ୍ଟ ସରକାର ଭୋଟ ବ୍ୟାଙ୍କ ମଜବୁତ କରିବା ନେଇ ବିଭିନ୍ନ ସ୍ଥାନରେ ର୍ୟାଲି ଓ ଜନସଭାମାନ କରିବାରେ ଲାଗିଛି। ଏହି କ୍ରମରେ କସରଗୋଡ଼ରୁ ଏକ ର୍ୟାଲିରେ ବାହାରିବାର ଥିଲା। ସେଠାରେ ଉପସ୍ଥିତ ଥିଲେ ସିପିଆଇଏମ୍ର ରାଜ୍ୟ ସଚିବ ବିଜୟ ରାଘବନ। ଏହି ଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବାକୁ ସେଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ସେହି ଇଶାରାରେ ହିଁ ବିଜୟନ କହିଛନ୍ତି କି ସିଏଏ ନେଇ ରାଜ୍ୟ ସରକାର ତାଙ୍କ ସ୍ପଷ୍ଟ ମତ ଜଣାଉଛନ୍ତି, ତା ରାଜ୍ୟରେ ସିଏଏ ଲାଗୁ କରାନଯିବା ନେଇ ନିଷ୍ପତ୍ତି ହୋଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ବସଷ୍ଟାଣ୍ଡରୁ ଜବତ ହେଲା 7 କେଜି ବିସ୍ଫୋରକ। ପୁଲୱାମା ଆକ୍ରମଣର ଦ୍ୱିତୀୟ ବାର୍ଷିକୀରେ ଆତଙ୍କବାଦୀଙ୍କ ଯୋଜନା ପଣ୍ଡ। ଆଜିର ଦିନରେ ଆତଙ୍କବାଦୀମାନେ ଜାମ୍ମୁର ପୁଲୱାମାଠାରେ ବିସ୍ଫୋରଣ କରି ଭାରତର 40 ଯବାନଙ୍କ ଜୀବନ ନେଇଯାଇଥିଲେ। ଠିକ୍ ସେତିକିବେଳେ ଭାରତୀୟ ସେନା ଆଜି ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ସେତିକି ବେଳେ ଜାମ୍ମୁର ଏକ ବସଷ୍ଟାଣ୍ଡରୁ 7 କେଜି ବିସ୍ଫୋରକ ଜବତ ମଧ୍ୟ କରାଯାଇଛି। ସୂଚନା ମୁତାବକ ପୁଲୱାମା ଆକ୍ରମଣର ଦ୍ୱିତୀୟ ବାର୍ଷିକୀରେ ଆତଙ୍କବାଦୀମାନେ ପୁଣି ବିସ୍ଫୋରକ କରିବାକୁ ଯୋଜନା କରିଥିଲେ, ହେଲେ ତାହାକୁ ପଣ୍ଡ କରିଦେଇଛନ୍ତି ଭାରତୀୟ ଯବାନମାନେ। କହି ରଖୁ କି ଆଜି ଅପରାହ୍ନ 4:30 ପର୍ଯ୍ୟନ୍ତ ସମୟରେ ଜାମ୍ମୁ ଜୋନ୍ର ଆଇଜିପି ବା ମୁକେଶ ସିଂ ଗଣମାଧ୍ୟମକୁ ସମ୍ବୋଧିତ କରିବେ। ଏହି ସମୟରେ ଏହି ବିସ୍ଫୋରଣ ବାବଦରେ ସେ ଅଧିକ ସୂଚନା ଦେଇପାରନ୍ତି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ଦୁଇ ଭାରତୀୟ ବଂଶୋଦ୍ଭବଙ୍କୁ ମୁଖ୍ୟ ପଦବୀରେ ନିଯୁକ୍ତି ଦେଲା ବାଇଡେନ ପ୍ରଶାସନ। ସ୍ୱେଚ୍ଛାସେବକ ବା ସେବା କ୍ଷେତ୍ର ନିଯୁକ୍ତିରେ ଉଦ୍ଦିଷ୍ଟ ଫେଡେରାଲ ଏଜେନ୍ସି ବା ଆମେରିକଫର୍ସର ମୁଖ୍ୟ ପଦବୀରେ ବାଇଡେନ ପ୍ରଶାସନ ସାଧାରଣ ସେବାରେ ପ୍ରବୀଣ ଦୁଇ ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ନିଯୁକ୍ତି କରାଯାଇଛି। ସେ ଦୁଇଟି ହେଉଛନ୍ତି ସୋନାଲି ନିହିଜବାନ ଓ ପ୍ରୋଷ୍ଟିନ୍ କୁଲକର୍ଣ୍ଣି। ସୋନାଲିଙ୍କୁ ଡାଇରେକ୍ଟର ଅଫ୍ ଆମେରିକାନ୍ ପ୍ରେସ୍ ବା ଷ୍ଟେଟ୍ ଇଣ୍ଡିଆନ୍ ଅଫ୍ ନେସନର ନିର୍ଦ୍ଦେଶିକା ଏବଂ ପ୍ରୋଷ୍ଟିନ୍ଙ୍କୁ ଏକ୍ସଟର୍ନାଲ ଆଫେୟାର୍ସର ନୂତନ ମୁଖ୍ୟ ଭାବେ ମନୋନୀତ କରାଯାଇଥିଲା। କଂଗ୍ରେସ ପାଇଁ ଟେକ୍ସାସରୁ ଦୁଇଥର ପ୍ରତିନିଧିତ୍ୱ କରି ବିଫଳ ହୋଇଥିଲେ କୁଲକର୍ଣ୍ଣି ୱାଶିଂଟନକୁ ଗୁରୁତ୍ୱ ଦିଆଯାଇଛି। ଏହି ନିଯୁକ୍ତି ସଂକ୍ରାନ୍ତରେ ଜାରି ହୋଇଥିବା ଏକ ବିବୃତ୍ତିରେ ଆମେରିକାର ପ୍ରେସ୍ କହିଛନ୍ତି, ନିହିଜବାନ ଏବଂ ଡାଇନ୍ କାଲକୁସ୍ ସମେତ ତାଙ୍କର ନିଯୁକ୍ତି ବିବିଧ ନେତୃତ୍ୱ ପାଇଁ ବାଇଡେନ ପ୍ରଶାସନର ପ୍ରତିଶ୍ରୁତି ପ୍ରତିଫଳନ କରୁଛି। କରୋନା ଭାଇରସ, ଆର୍ଥିକ ଶୁଦ୍ଧତା, ବର୍ଣ୍ଣ ସାମାନ୍ୟତା ଏବଂ ଜଳବାୟୁ ପରିବର୍ତ୍ତନ ଭଳି ସାମ୍ପ୍ରତିକ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଉପରେ ଧ୍ୟାନ ନିବିଷ୍ଟ କରିଥିବା ବାଇଡେନ ପ୍ରଶାସନର ଯୋଜନାମାନେ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ ବୋଲି ମଧ୍ୟ ଖବର ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ରଥଯାତ୍ରାକୁ ଟକ୍କର ଦେବ ଟିଏମସି ଦିଦିର ଦୂତ।
ସୋନାରପୁରରେ ଶୁଭାରମ୍ଭ କଲେ ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ଜୋରଦାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଜେପି ମମତା ସରକାରଙ୍କ ବିରୁଦ୍ଧରେ ପରିବର୍ତ୍ତନ ରଥଯାତ୍ରା ଆରମ୍ଭ କରିଥିବା ବେଳେ ଟିଏମସି ବା ତୃଣମୂଳ କଂଗ୍ରେସ ଦିଦିର ଦୂତ ଯାତ୍ରା ଆରମ୍ଭ କରିଦେଇଛି। ଶନିବାର ଦିନ ସୋନାରପୁରରେ ତୃଣମୂଳ କଂଗ୍ରେସ ସାଂସଦ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀ ଦିଦିର ଦୂତ ଯାତ୍ରାର ଶୁଭାରମ୍ଭ କରିଦେଇଛନ୍ତି। ଦିଦିର ଦୂତ ମାଧ୍ୟମରେ ଭୋଟରଙ୍କୁ ଦିଦି ଅର୍ଥାତ୍ ମମତା ବାନାର୍ଜୀଙ୍କ ବାର୍ତ୍ତା ପହଞ୍ଚାଇବାକୁ ଏକ ଯୋଜନା ପ୍ରସ୍ତୁତି କରାଯାଇଛି। ସେହିପରି ରାଜ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରୋତ୍ସାହିତ କରିବା ପାଇଁ ତୃଣମୂଳ କଂଗ୍ରେସ ଦିଦିର ଦୂତ ନାମରେ ଏକ ଆପ୍ ମଧ୍ୟ ଲଞ୍ଚ କରିଛି। ଲୋକମାନେ ମଧ୍ୟ ଏହି ଆପ୍ରେ ସେମାନଙ୍କର ସମସ୍ୟା ମେସେଜ ପଠାଇବାରେ ସକ୍ଷମ ହେବେ, ଯାହାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଦେଖିପାରନ୍ତି। ଫେବୃଆରୀ 4ରେ ଏହାକୁ ଲଞ୍ଚ କରିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ ମଧ୍ୟ କରିସାରିଲେଣି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।